ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ବାପାଙ୍କ ରାସ୍ତାରେ ପୁଅ ସୌଭିକ। ସେବେ ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ମୁହଁ ଖୋଲିଥିଲେ। ଆଜି ବୈଠକରେ ସୌଭିକ ମୁଖା ଖୋଲିଦେଲେ।
କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସେ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ।
ଟାର୍ଗେଟ କଲେ, କଳାଧନ କଥା କହି ଲଙ୍ଗଳା କଲେ। ସୌଭିକଙ୍କର ଏହି ଇଙ୍ଗିତ ଦୁଇ ଆଗଧାଡ଼ିର ନେତାଙ୍କୁ, ଯେଉଁମାନେ ସରକାର ଚଳାଉଥିଲେ ଓ କ୍ଷମତା ଉପଭୋଗ କରୁଥିଲେ।
ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା।
ଦୁଇ ଜଣ ମିଶି ଶହ ଶହ କୋଟିର କଳାଧନ ମଧ୍ୟ କମାଇଛନ୍ତି। ଏମିତିକି ତାଙ୍କୁ ହରାଇବା ପାଇଁ ମଧ୍ୟ ଏହି କଳାଧନ ଖର୍ଚ୍ଚ ହୋଇଛି। କହୁ କହୁ ସବୁ କହିଦେଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ନିଜ ଦଳର ହାତଗଣତି କିଛି କାଢୁଆ ନେତାଙ୍କୁ ଏମିତି ଧୋଇଲେ ଯେ ସତେ ଯେମିତି ମହାନଦୀରେ ବନ୍ୟା ଆସି ଘାଇ ଭାଙ୍ଗିଛି। ପୁରା ବାପା ପ୍ରଭାତ ବିଶ୍ୱାଳଙ୍କ ଷ୍ଟାଇଲରେ କଲେ ନିଶାନା। ବାପା ନବୀନ ନିବାସରେ ଦେଇଥିବା ରଣହୁଙ୍କାରର ଅଡ଼ିଓ ତ ଆପଣ ଶୁଣିଥିଲେ, ଏବେ ସୌଭିକଙ୍କ ଗର୍ଜନ ଶୁଣନ୍ତୁ, ତାହା ପୁଣି ଖୋଲା ମଇଦାନରେ।
2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯୋଉମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯୋଉମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି। କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସେ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? କହି ରଖିବା ପାଇଁ ଚାହେଁ।
ବିଜେଡି ଦଳର ନେତୃତ୍ୱମାନଙ୍କର ଏ ନିଶାନା ସିଧା ନବୀନ ନିବାସର ଗୋଟି ଚାଳକଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ ଅସଲ ଚରିତ୍ର ପଦାରେ ପକାଇଛି। ଏହାସହ ଦଳର ପରାଜୟ ବରଣର କାରଣ ମଧ୍ୟ ଖୋଲି ଦେଇଛନ୍ତି। କେହି କିଛି ଭାବିବା ଆଗରୁ କହୁ କହୁ ଦଳୀୟ ଦୋଷ ଦୁର୍ବଳତା କଥା କହି ନବୀନଙ୍କ ଭାବମୂର୍ତ୍ତିକୁ ମଧ୍ୟ ପ୍ରଶ୍ନ କରିଦେଲେ ସୌଭିକ। ଯେଉଁ କଥାକୁ ବିରୋଧୀ ଦୀର୍ଘଦିନ ହେଲା କହି କହି ଆଜି କ୍ଷମତାରେ, ସେହି କଥା ଏବେ ଧୀରେ ଧୀରେ ରାଜନେତାମାନେ କହିବା ଆରମ୍ଭ କଲେଣି। ଅର୍ଥାତ୍ ବିରୋଧୀଙ୍କର ସେବେକା ଅଭିଯୋଗ ଓ ବର୍ତ୍ତମାନର ପରାଜୟର କାରଣ କ'ଣ ସମସ୍ତେ ଜାଣିସାରିଲେଣି ଏବଂ ଦଳୀୟ କର୍ମୀମାନେ ହିଁ ତାକୁ ପ୍ରତ୍ୟାଖ୍ୟାନ କଲେଣି। ଏମିତିକି ହଜାର ହଜାର କୋଟି ଟଙ୍କା କାମରୁ ଶହ ଶହ କୋଟି କଳା ଟଙ୍କା କମାଇ ସୌଭିକ ବିଶ୍ୱାଳଙ୍କୁ ହରାଇବା ପାଇଁ ବି ଖର୍ଚ୍ଚ ହୋଇଥିଲା, ଏମିତି ବି ଅଭିଯୋଗ ଆଣିଛନ୍ତି ସୌଭିକ। ସୌଭିକ ତ କହୁ କହୁ କହିଦେଲେ, ଏବେ କିନ୍ତୁ ବଲ୍ ନବୀନଙ୍କ କୋର୍ଟରେ। ନିଜ ନେତା ଓ ବିଧାୟକମାନଙ୍କର ଏହି କୋହ ଅଭିଯୋଗକୁ ନବୀନ ଗୁରୁତ୍ୱର ସହିତ ନେବେ ତ? ଯଦି ନେବେ, ତେବେ ସୌଭିକଙ୍କ କଥାରେ ସତ୍ୟାସତ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ବି ନିଶ୍ଚୟ ନେବେ ଓ ନିଜର ଭାବମୂର୍ତ୍ତିକୁ କମସେ କମ୍ ନିଜ କର୍ମୀମାନଙ୍କ ସାମ୍ନାରେ ବଜାୟ ରଖିବେ ବୋଲି ଆଶା କରାଯାଇପାରେ। Bureau report, Reporters Today.